ଯୋଜନାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପିଏମ୍ କିଷାନ ଯୋଜନା ଅଧୀନରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମିଳିବ ଟଙ୍କା। ତତ୍ ସଙ୍ଗେ ସଙ୍ଗେ ଯୋଗ୍ୟ ହିତାଧିକାରୀଙ୍କୁ ସନ୍ତାନ ସନ୍ତତିଙ୍କୁ ଉଚ୍ଚ ଶିକ୍ଷା ପାଇଁ ବିଦ୍ୟାନିଧି ଯୋଜନାରେ ଛାତ୍ରବୃତ୍ତି ମଧ୍ୟ ପ୍ରଦାନ କରାଯିବ। ଚଳିତ ଶିକ୍ଷାବର୍ଷ ଏହି ଯୋଜନାରେ ଅନଲାଇନ୍ ଆବେଦନ ଅକ୍ଟୋବର 15 ଠାରୁ ନଭେମ୍ବର 30 ପର୍ଯ୍ୟନ୍ତ ରଖାଯାଇଥିଲା, ଯାହା ବୃଦ୍ଧି କରାଯାଇ 20/12/2025 ପର୍ଯ୍ୟନ୍ତ ରହିଛି। ସେପଟେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଜାନୁଆରୀ 1ରେ ମିଳିପାରେ ସୁଭଦ୍ରା ଟଙ୍କା, କହିଛନ୍ତି ପ୍ରଭାତୀ ପରିଡ଼ା। ଦେଶକୁ ନେଇ ଆସିଲା ବଡ଼ ଖବର। ଟ୍ରମ୍ପକୁ ଲାଗିଲା ଝଟକା। କିଛି ଦିନ ପୂର୍ବରୁ ଭାରତ ରୁଷ ମଧ୍ୟରେ ତୈଳ ଆମଦାନୀକୁ ନେଇ ଆମେରିକା ଭାରତ ଉପରେ 50% ଶୁଳ୍କ ଲଗାଇଥିଲା, ଯାହାଫଳରେ ଭାରତୀୟ ସାମଗ୍ରୀ ରପ୍ତାନୀ କରିବାରେ ଚିନ୍ତିତ ହୋଇପଡ଼ିଥିଲା। କିନ୍ତୁ ଭାରତୀୟ ପ୍ରଧାନମନ୍ତ୍ରୀ ଏହାର ସମାଧାନ ପାଇଁ ବାଟ ବାହାର କରିଛନ୍ତି। ଓମାନ ଗସ୍ତରେ ଯାଇ ମୁକ୍ତ ଭାବରେ ବାଣିଜ୍ୟ କାରବାର କରିବାର ଚୁକ୍ତି ସ୍ୱାକ୍ଷର କରିଛି ଭାରତ, ଯାହାଫଳରେ 99% ଜିନିଷ ଉପରେ କୌଣସି ଶୁଳ୍କ ଲାଗୁ ହେବ ନାହିଁ। ଏହି କାରବାରକୁ ଦେଖି ଟ୍ରମ୍ପଙ୍କ ନିଦ ହଜିଯାଇଛି। ସେପଟେ ଭାରତର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲ କହିଛନ୍ତି, ଉଭୟ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ବୟନ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ, ଯାନବାହନ, ଅଳଙ୍କାର, କୃଷି ରସାୟନ, ନବୀକରଣୀୟ ଶକ୍ତି କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି କରିପାରିବ ଭାରତ ବୋଲି। ଦରମାକୁ ନେଇ ଆସିଲା ବଡ଼ ଅପଡେଟ୍। ଡିସେମ୍ବର 31ରେ ସମାପ୍ତ ହେବାକୁ ଯାଉଛି ସପ୍ତମ ବେତନ କମିଶନ। ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ଥିବା କ୍ଷେତ୍ରରେ ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ କିଛି ବଢ଼ିଛି ଜିଜ୍ଞାସୁ। ନୂତନ ବେତନ କମିଶନ ଜାନୁଆରୀ 1, 2026 କାର୍ଯ୍ୟକାରୀ ହେବ ବୋଲି କୁହାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖବର ସାମ୍ନାକୁ ଆସେନାହିଁ। ପୂର୍ବରୁ ଲାଗୁ ସପ୍ତମ ବେତନ କମିଶନ ଲାଗୁ ପାଇଁ ଢେର ଡେରି ହୋଇଥିଲା। ଠିକ୍ ସେହିପରି ଅଷ୍ଟମ କମିଶନ ଲାଗୁ ରିପୋର୍ଟ ଅନୁସାରେ 2027କୁ ଯାଇପାରେ ବୋଲି ସୂଚନା ମିଳିଛି। ମନରେଗା ବିରୋଧକୁ ନେଇ ଆସିଲା ବଡ଼ ଖବର। ମନରେଗା ସ୍ଥାନରେ ଆସିଥିବା ଭିବିଜି ରାମଜୀ ବିଲ୍ ସଂସଦରେ ଗୃହୀତ ହେବା ପରେ ବିରୋଧୀ ଦଳର ନେତାମାନଙ୍କ ସଂସଦ ପରିସରରେ 12 ଘଣ୍ଟିଆ ଧାରଣା ଦେଇଛନ୍ତି। ଟିଏମ୍ସିର ଉପନେତା ସାଗରିକା ଘୋଷ ସରକାରକୁ କହିଛନ୍ତି, ଗରିବ ଏବଂ ମହାତ୍ମା ଗାନ୍ଧୀଙ୍କ ଅପମାନ ହୋଇଛି ଓ ଗଣତନ୍ତ୍ରର ହତ୍ୟା ହୋଇଛି ବୋଲି। ସେପଟେ କଂଗ୍ରେସର ସମ୍ପାଦକ ରଣଦୀପ ସିଂ ସୁରଜେୱାଲା ଦେଶର ଶ୍ରମିକ ପାଇଁ ଦୁଃଖଦ ବୋଲି କହିବା ସଙ୍ଗେ ସଙ୍ଗେ ଲୋକଙ୍କ ଜୀବନ ଉପରେ ଆକ୍ରମଣ ହୋଇଛି ବୋଲି ସେ ନିନ୍ଦନୀୟ କରିଛନ୍ତି। ବିଧାୟକ ଦରମା ବୃଦ୍ଧିକୁ ନେଇ ଆସିଲା ବଡ଼ ଖବର। ବିଧାନସଭାରେ ବିଧାୟକମାନଙ୍କ ଦରମା ବୃଦ୍ଧିକୁ ନେଇ ଓଡ଼ିଶାର ଜନତାମାନଙ୍କ ଚାପ ଦ୍ୱାରା ଓ ପିସିଏମ୍ ନେତା ଲକ୍ଷ୍ମଣ ମୁଣ୍ଡା ବ୍ୟତୀତ 146 ବିଧାୟକଙ୍କ ଦରମା ବୃଦ୍ଧି ମଧ୍ୟରେ ଉତ୍ସାହ ଉଦ୍ଦୀପନା ବ୍ୟାପକ ଥିଲା। ତାହା ନେଲା ଆଜି ୟୁଟର୍ନ, ଯାହାଫଳରେ ବିଜେଡି ନେତାମାନେ ନୈତିକ ବିଚାର ଦ୍ୱାରା ପୁନର୍ବିଚାର କରିବାରେ ଦାବି କରିଛନ୍ତି। ସେପଟେ କଂଗ୍ରେସ ନେତାମାନେ ମଧ୍ୟ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଗତକାଲି ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ କରିଥିଲେ, କିନ୍ତୁ କେତେ କମିବ ଦରମାରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅପେକ୍ଷା କରିବାକୁ ପଡ଼ୁଛି। ବେଟିଂ ଆପ୍କୁ ନେଇ ଆସିଲା ବଡ଼ ଖବର। ଫସିଲେ ତିନି ଷ୍ଟାର। ବେଟିଂ ଆପ୍ ମାମଲାରେ ଇଡି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଶେଷ କରି ମହାଦେବ ବେଟିଂ ଆପ୍ ନା ଯାଞ୍ଚରେ ଭାରତୀୟ କ୍ରିକେଟର ଯୁବରାଜ ସିଂ, ରବିନ ଉଥପ୍ପା ଓ ବଲିଉଡ ଅଭିନେତା ସୋନୁ ସୁଦଙ୍କ ସମେତ ଅନେକ ସେଲିବ୍ରିଟିଙ୍କ ସମ୍ପତ୍ତି ଇଡି ଦ୍ୱାରା ବାଜ୍ୟାପ୍ତ କରାଯାଇଛି। ଖବର ସାମ୍ନାକୁ ଆସିଛି, କାର୍ଯ୍ୟାନୁଷ୍ଠାନରେ ଇଡି 7.93 କୋଟି ସମ୍ପତ୍ତି ବାଜ୍ୟାପ୍ତ କରିଛି। ଆସିଲା ଛାତିଥର ଘଟଣା। ସାବଧାନ, ଚାଲିଛି କିଡନୀ ଚୋରି। କହିବାର ଅର୍ଥ, ବର୍ତ୍ତମାନ କେରଳରୁ ସୁଦୂର ଇରାନ ଓ ତାଜିକିସ୍ତାନକୁ ଲମ୍ବି ରହିଛି କିଡନୀ ରାକେଟ୍। ଖୋଳତାଡ଼ ପରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଓଡ଼ିଶାର ସମ୍ପୃକ୍ତ ମିଳିଛି। ଚଳିତ ବର୍ଷ ଓଡ଼ିଶାରୁ ଦୁଇ ଜଣ ବ୍ୟକ୍ତିଙ୍କୁ ତାଜିକିସ୍ତାନ ଚାଲାଣ କରାଯାଇଥିଲା। ସେଠାର ଦୁଇ ଜଣଙ୍କ କିଡନୀକୁ ଧନିକ ଶ୍ରେଣୀର ରୋଗୀମାନଙ୍କ ଶରୀରରେ ପ୍ରତ୍ୟାରୋପଣ କରାଯାଇଥିଲା। ଗତବର୍ଷ ମେ 29ରେ କିଡନୀ ରାକେଟ ରହସ୍ୟ ଉନ୍ମୋଚନ ହୋଇଥିଲା। ସେଠାକାର କିଛି ଗରିବ ଶ୍ରେଣୀର ଲୋକମାନଙ୍କୁ ମୋଟା ଟଙ୍କାର ଲୋଭ ଦେଖାଇ ଇରାନକୁ ପଠାଯାଉଥିଲା। ସେଠାରେ କିଡନୀ କାଢ଼ି ଧନୀ ଲୋକଙ୍କୁ ବିକ୍ରି କରାଯାଉଥିଲା ଏବଂ ଏକ ଫ୍ଲାଟ୍ରେ 20 ଦିନ ପର୍ଯ୍ୟନ୍ତ ବିଶ୍ରାମ କରିବା ପରେ ବିଶ୍ରାମ ଦ୍ୱାରା ଭାରତକୁ ପଠାଯାଉଥିଲା। ଏହି ମାମଲାରେ କେରଳର ନେଡୁମ୍ବାସେରୀ ଥାନା ପୁଲିସ ତିନି ଜଣଙ୍କୁ ଗିରଫ କରିଥିଲା। ଘଟଣାର ସମ୍ପୃକ୍ତ ନଭେମ୍ବର 7ରେ ମଧୁ ଜୟକୁମାର ନାମକ ବ୍ୟକ୍ତିଙ୍କୁ ଏନ୍ଆଇଏ କାବୁ କରିଛି। ଗତ 15 ତାରିଖରେ ରିମାଣ୍ଡକୁ ନେଇ ଜେରା କରିଛି। ଖବର ମୁତାବକ ଜଣାପଡ଼ିଛି, ଭାରତର 27 ଜଣ ରାକେଟ ମାମଲାରେ ଫସିଛନ୍ତି। ଏମିତିକି 11 ଜଣ ପିଛିଡ଼ା ନିଜ କିଡନୀ ହରାଇଛନ୍ତି। ତନ୍ମଧ୍ୟରୁ ଦୁଇ ଜଣ ଓଡ଼ିଶା ବ୍ୟକ୍ତି ମଧ୍ୟ ଫସି ରହିଛନ୍ତି ବୋଲି ଖବର ଆସିଛି। ନେଇ ଆସିଲା ବଡ଼ ଖବର। ଭାରତ ଦଳିଦେଲା ଦକ୍ଷିଣ ଆଫ୍ରିକାକୁ। ଗୁଜରାଟ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ପଞ୍ଚମ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 30 ରନ୍ରେ ପରାସ୍ତ କରି ସିରିଜକୁ 3-1ରେ ପରାସ୍ତ କରି ବିଜୟ ହାସଲ କରିଛି। ଦକ୍ଷିଣ ଆଫ୍ରିକା ଟିମ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 5 ୱିକେଟ୍ ବିନିମୟରେ 231 ରନ୍ କରିଥିଲା। ତତ୍ପରେ 232 ରନ୍ ଟାର୍ଗେଟକୁ ପିଛା କରି ଦକ୍ଷିଣ ଆଫ୍ରିକା 8 ୱିକେଟ୍ ହରାଇ 201 ରନ୍ କରିପାରିଥିଲା, ଯାହାଫଳରେ ଇଣ୍ଡିଆର ବିଜୟ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମାକୁ ଯାଇଛି। ବଲାଙ୍ଗୀର ଜିଲ୍ଲାକୁ ନେଇ ଆସିଲା ବଡ଼ ଖବର। ପୁଣି ହେଉଥିଲା ଦାଦନ କାରବାର। ବଲାଙ୍ଗୀର ପାଟନାଗଡ଼ ବସଷ୍ଟାଣ୍ଡର ଛଅ ଦାଦନ ଶ୍ରମିକକୁ ଉଦ୍ଧାର କଲା ପାଟନାଗଡ଼ ପୋଲିସ। ସୂଚନା ଅନୁସାରେ, ପଦ୍ମପୁର ଠାରୁ ପାଟନାଗଡ଼ ଦେଇ ବ୍ରହ୍ମପୁର ଓ ଆସ୍କା ଅଞ୍ଚଳକୁ ଚାଲାଣ ହେଉଥିଲା। ଖବର ପାଇ ବଲାଙ୍ଗୀର ଏସ୍ପି ନିର୍ଦ୍ଦେଶ କ୍ରମେ ଛଅ ଜଣ ଦାଦନ ଶ୍ରମିକକୁ ଉଦ୍ଧାର କରାଯାଇଛି। ଚାଲାଣ କରୁଥିବା ମୁଖ୍ୟ ଅଭିଯୁକ୍ତ ହେଲେ ବେଲପଡ଼ା ଥାନା ତେନ୍ତୁଳି ମୁଣ୍ଡା ଗ୍ରାମର ଦାଦନ ସର୍ଦ୍ଦାର ମାଧବ ବଛାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଲାଗି ବର୍ଡର ସିଲ୍। ଧାନ ଲାଗି ରାଜ୍ୟ ସରକାର ବର୍ଡର ସିଲ୍ କରିଛନ୍ତି। ଓଡ଼ିଶାକୁ ଲାଗି ରହିଥିବା ଦୁଇ ରାଜ୍ୟର ସୀମା ସିଲ୍ କରାଯାଇଛି। ଏଥିସହିତ ଯାଞ୍ଚ ମଧ୍ୟ ଜୋରଦାର କରାଯାଇଛି। ରାଜ୍ୟରେ 2025-26 ଖରିଫ ଧାନ ସଂଗ୍ରହ ଚାଲିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ଅଧିକ ଟଙ୍କା ମିଳିଛି। ଫଳରେ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଧାନ ଚାଲାଣ ଆଶଙ୍କା ରହିଛି, ଯାହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳ ସତର୍କ ପଦକ୍ଷେପ ନେଇଛନ୍ତି। ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସୀମାରେ ଅସ୍ଥାୟୀ ଚେକ୍ ପୋଷ୍ଟ କରି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଜିଲ୍ଲାପାଳଙ୍କ ପକ୍ଷରୁ ଏସ୍ପିଙ୍କୁ ଚିଠି କରାଯାଇଛି। ସୀମାନ୍ତରେ ଚେକ୍ ପୋଷ୍ଟ କରି ବେଆଇନ ଭାବେ ଧାନ ଚାଲାଣ ରୋକିବାକୁ ଜିଲ୍ଲାପାଳ ଚିଠି ଲେଖିଛନ୍ତି। ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ସୋମବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା 22 ତାରିଖରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ଜନସାଧାରଣମାନଙ୍କୁ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି କହିଛନ୍ତି। ସରିଲା ସଂସଦର ଶୀତ ଅଧିବେଶନ। ଡିସେମ୍ବର 1ରୁ 19 ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ସଂସଦର ଶୀତ ଅଧିବେଶନ ସମାପ୍ତ ହୋଇଛି। ଶେଷ କାର୍ଯ୍ୟ ଦିବସରେ ମଧ୍ୟ ଉଭୟ ଗୃହରେ ବିରୋଧୀ ସାଂସଦ ହୋହାଲ୍ଲା, ପାଟିତୁଣ୍ଡ, ବିରୋଧୀ ବାସ୍ ତଥା ହଟ୍ଟଗୋଳ ଜାରି ରହିଥିଲା। ତେବେ ଅଧିବେଶନ ଆରମ୍ଭ ହେବା ପୂର୍ବରୁ କେନ୍ଦ୍ର ସରକାର 14ଟି ବିଲ୍ ଉପସ୍ଥାପନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିରୋଧୀ ଦଳ ମତପୋଷଣ କରିଛି ଯେ ମୋଟ 12ଟି ବିଲ୍ ଉପସ୍ଥାପନ ହୋଇଛି ବୋଲି। ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ନିର୍ମମ ହତ୍ୟା। ବାଂଲାଦେଶ ହିଂସାକାଣ୍ଡର ଦୀପ ଲିଭୁନି। ସୂଚନା ମୁତାବିକ, ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ହିଂସାତ୍ମକ ପ୍ରତିବାଦର ନେତୃତ୍ୱ ନେଇଥିବା ଛାତ୍ର ନେତା ଉସ୍ମାନ ହାଦିଙ୍କ ଗୁରୁବାର ମୃତ୍ୟୁ ପରେ ବାଂଲାଦେଶରେ ଉତ୍ତେଜନା ବୃଦ୍ଧି ପାଇଛି। ଦଙ୍ଗାକାରୀମାନେ ପୁଣି ଜଳାପୋଡ଼ା ଆରମ୍ଭ କରିବା ସମେତ 30 ବର୍ଷୀୟ ଦୀପୁଚନ୍ଦ୍ର ଦାସ ନାମକ ଜଣେ ହିନ୍ଦୁ ଯୁବକଙ୍କୁ ପିଟି ପିଟି ହତ୍ୟା କରିବା ପରେ ତାଙ୍କ ଦେହକୁ ଏକ ଗଛରେ ବାନ୍ଧି ନିଆଁ ଲଗାଇ ଦେଇଥିଲେ। ସେପଟେ ବାଂଲାଦେଶ ଅନ୍ତରୀଣ ସରକାର ମହମ୍ମଦ ୟୁନୁସ ଘଟଣାକୁ ନିନ୍ଦା କରିବା ସହିତ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି। ମଧ୍ୟାହ୍ନ ଭୋଜନ ହେଲା ପିଏମ୍ ପୋଷଣ। ପୂର୍ବ ସରକାର ସ୍କୁଲ ଗୁଡ଼ିକରେ ଚାଲିଥିବା ମଧ୍ୟାହ୍ନ ଭୋଜନ ଗତ 17 ମାସ ହେବ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଗତ ଅକ୍ଟୋବରରୁ ଆରମ୍ଭ ହେଲା ପିଏମ୍ ପୋଷଣ, ସିଏମ୍ ପୋଷଣ ଯୋଜନା। ତେବେ ଯୋଜନାରେ ନାଁ ପରିବର୍ତ୍ତନ ହେଲେ ହିଁ ଜିଲ୍ଲାର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାରେ ଅବ୍ୟବହୃତ ହୋଇପାରିଛି। ଆଜି ବି ଜିଲ୍ଲାର ବହୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଆନୁଷଙ୍ଗିକ ଭିତ୍ତିଭୂମିରେ ସୁଧାର ଆସିପାରିନି। ଆଜି ବି ଛାତ୍ରଛାତ୍ରୀ ଡାଇନିଂରେ ବସି ଖାଇବା ବଦଳରେ ସ୍କୁଲ ବାରଣ୍ଡାରେ କିମ୍ବା ଖୋଲାମେଲାରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ବସି ଖାଉଛନ୍ତି। ହାତ ଧୋଇବା, ଥାଳି ଧୋଇବା ବ୍ୟବସ୍ଥା ବି ହୋଇପାରିନି। ମଧ୍ୟାହ୍ନ ଭୋଜନର ଦର ବୃଦ୍ଧି ହେବା ପରେ ବି ସେହି ପାଣିଆ ଡାଲି କିମ୍ବା ଅତ୍ୟଧିକ ଝୋଳ ଥିବା ତରକାରୀ ଦିଆଯାଉଛି। ରୋଷେଇ ଘର ନଥିବାରୁ ନାହିଁ ନଥିବା ଅସୁବିଧାରେ ରୋଷେଇ କରାଯାଉଛି। ଜିଲ୍ଲାରେ 1804ଟି ସ୍କୁଲ ମଧ୍ୟରୁ 8 ମଜାଏ ପିଏମ୍ ପୋଷଣ ଯୋଜନାରେ 1,97,968 ଜଣ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। 1080 ସ୍କୁଲରେ ଏସ୍ଏଚ୍ଜି 724ଟିରେ ଏମ୍ଏସ୍ଏମ୍ଇ ରୋଷେଇ କରି ଦେଉଛନ୍ତି। ଭୁବନେଶ୍ୱରରେ ନିର୍ମାଣ ହେବ ଇଲେକ୍ଟ୍ରୋନିକ୍ ଉତ୍ପାଦନ କ୍ଲଷ୍ଟର। ଭୁବନେଶ୍ୱର ଇନଫୋ ଭ୍ୟାଲିଠାରେ ନିର୍ମାଣ ହେବ ଇଲେକ୍ଟ୍ରୋନିକ୍ ଉତ୍ପାଦନ କ୍ଲଷ୍ଟର। ରାଜ୍ୟସଭାରେ IT ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦ କହିଛନ୍ତି ଯେ 200.76 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି। ଏହି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 93.0 କୋଟି ଟଙ୍କାର ଆର୍ଥିକ ଅନୁଦାନ ଯୋଗାଇ ଦେବେ ବୋଲି କହିଛନ୍ତି। ଏହି ପ୍ରକଳ୍ପରେ 1530 କୋଟି ଟଙ୍କାର ନିବେଶ ସହିତ 3000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ସରକାରୀ କାର୍ଯ୍ୟରେ ବ୍ୟବହାର ହେବ ଏଆଇ। ଜନସାଧାରଣଙ୍କ ହିତ ନିମନ୍ତେ ସରକାରୀ କାର୍ଯ୍ୟରେ ବ୍ୟବହାର ହେବ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ। ରାଜ୍ୟର ସମସ୍ତ କାର୍ଯ୍ୟ ଯେପରି ସୁବିଧା ମୁତାବକ ପରିଚାଳିତ ହୋଇପାରିବ, ସେଥିପାଇଁ ଜୋର ଦିଆଯାଇଛି ବୋଲି କହିଛନ୍ତି ବ୍ୟାପାର ମନ୍ତ୍ରୀ ଡକ୍ଟର ମହାଲିଙ୍ଗ। ଆଉ ମଧ୍ୟ କହିଛନ୍ତି, 44ଟି ବିଭାଗରେ କାର୍ଯ୍ୟକାରୀ କରାଯାଇପାରିବ ବୋଲି ଏହି ଏଆଇକୁ। ଖୁବ୍ ଶୀଘ୍ର ବନ୍ଦ ହେବ ରୁଷ ୟୁକ୍ରେନ ଯୁଦ୍ଧ। ଦୀର୍ଘଦିନ ଧରି ରୁଷ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ବନ୍ଦ ହେବାକୁ ଯାଉଛି। ରୁଷ ରାଷ୍ଟ୍ରପତିଙ୍କ ବୟାନରୁ ଯୁଦ୍ଧ ବନ୍ଦ ନେଇ ସଂକେତ ମିଳିଛି। ରୁଷ ରାଷ୍ଟ୍ରପତି ପୁଟିନ ୟୁକ୍ରେନ ଯୁଦ୍ଧ ଉପରେ ବଡ଼ ଟିପ୍ପଣୀ ଦେଇ କହିଛନ୍ତି ଯେ ୟୁକ୍ରେନ ସହ ଯୁଦ୍ଧ ରୋକିବା ପାଇଁ ତୁରନ୍ତ ପ୍ରସ୍ତୁତ ଅଛନ୍ତି। ହେଲେ ଏଥିପାଇଁ ଏକ ବଡ଼ ସର୍ତ୍ତ ରହିଛି। ପୁଟିନ କହିଛନ୍ତି, ଯଦି ତାଙ୍କୁ ସ୍ୱାକ୍ଷରତା ଗ୍ୟାରେଣ୍ଟି ଦିଆଯାଏ ତ ସେ ୟୁକ୍ରେନ ଯୁଦ୍ଧକୁ ରୋକିବାକୁ ପ୍ରସ୍ତୁତ। ୟୁକ୍ରେନ ସହ ଶାନ୍ତିବାର୍ତ୍ତା ଉପରେ ପୁଟିନ କହିଛନ୍ତି, ଏବେ ସୁଦ୍ଧା ଆମେ ବାସ୍ତବରେ ଏମିତି ତତ୍ପରତା ୟୁକ୍ରେନ ପକ୍ଷରୁ ଦେଖିନାହୁଁ, କିନ୍ତୁ ତଥାପି ଆମେ କିଛି ସଂକେତ ଦେଉଛି। ଏଥିରେ କିଭ୍ ଶାସନରୁ ମଧ୍ୟ ସଂକେତ ସାମିଲ ଅଛି ଯେ ସେ କୌଣସି ପ୍ରକାରରେ କଥାବାର୍ତ୍ତାରେ ସାମିଲ କରିବାକୁ ପ୍ରସ୍ତୁତ, ତେବେ ଆମେ ମଧ୍ୟ ପ୍ରସ୍ତୁତ ଅଛୁ ଏବଂ ଯୁଦ୍ଧ ବନ୍ଦ ଘୋଷଣା କରିଦେବୁ। ସେୟାର ବଜାରରେ ସେନ୍ସେକ୍ସକୁ ନେଇ ବଡ଼ ଖବର। ବିଶ୍ୱ ବଜାରରେ ବୃଦ୍ଧି ଏବଂ ବିଦେଶୀ ନିବେଶକଙ୍କ କ୍ରୟ ଯୋଗୁଁ 4 ଦିନର ହ୍ରାସ ପରେ ଗତକାଲି ଘରୋଇ ଷ୍ଟକ୍ ବଜାର ଅଧିକ ବୃଦ୍ଧି ବନ୍ଦ ହୋଇଥିଲା। ମାନକ ସୂଚକାଙ୍କ ବିଏସ୍ଇ ସେନ୍ସେକ୍ସ 447 ପଏଣ୍ଟ ବୃଦ୍ଧି ପାଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି 151 ପଏଣ୍ଟ ବୃଦ୍ଧି ପାଇଛି ବୋଲି ସୂଚନା ମିଳିଛି। 540 କୋଟି ଦୁର୍ନୀତି ମାମଲା। ସୁପ୍ରିମକୋର୍ଟ ଶୁକ୍ରବାର 540 କୋଟି ଟଙ୍କାରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ସଂଗ୍ରହ ଅଭିଯୋଗରେ ଦୁର୍ନୀତି ନିବାରଣ ଆଇନ 1988 ଅନୁଯାୟୀ ରୁଜୁ ଏକ ମାମଲାର ଶୁଣାଣି କରିଛନ୍ତି। ଏହି କ୍ରମେ ସୁପ୍ରିମକୋର୍ଟ ଶିରୋମଣି ଅକାଳୀ ଦଳ ନେତା ବିକ୍ରମ ସିଂ ମାଜିଥିଆଙ୍କ ଅନ୍ତରୀଣ ଜାମିନ ଆବେଦନକୁ ମଧ୍ୟ ଅଗ୍ରାହ୍ୟ କରିଦେଇଛନ୍ତି। ସୁପ୍ରିମକୋର୍ଟ ଏଭଳି ଏକ ମାମଲାରେ ଅନ୍ତରୀଣ ଜାମିନ ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। କେବଳ ସେତିକି ନୁହେଁ, ସୁପ୍ରିମକୋର୍ଟ ନିୟମିତ ଜାମିନ ପାଇଁ ଆବେଦନ ଉପରେ ମଧ୍ୟ ମାଜିଥିଆଙ୍କୁ ନୋଟିସ୍ ଜାରି କରିଛନ୍ତି। ବିଚାରପତି ବିକ୍ରମ ନାଥ ଏବଂ ଏନ୍ ଭି ଅଞ୍ଜାରିଆଙ୍କ ଖଣ୍ଡପୀଠ ଡିସେମ୍ବର 4 ତାରିଖରେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ଜାମିନ ଆବେଦନ ଖାରଜ କରିବା ଆଦେଶକୁ ଚ୍ୟାଲେଞ୍ଜ କରି ତାଙ୍କ ଆବେଦନ ଉପରେ ନୋଟିସ୍ ଜାରି କରିଛନ୍ତି। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 19, 2026ରେ କରାଯିବ ବୋଲି ସୁପ୍ରିମକୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। ପ୍ରକାଶ, 1985ର ନାର୍କୋଟିକ୍ ଡ୍ରଗ୍ସ ଆଣ୍ଡ ସାଇକୋଟ୍ରପିକ୍ ସବଷ୍ଟାନ୍ସ ଆଇନ ଅନୁଯାୟୀ ମାଜିଥିଆ ଏବଂ ଅନ୍ୟମାନଙ୍କ ବିରୋଧରେ ପୂର୍ବରୁ ଏକ ପ୍ରଥମ ସୂଚନା ରିପୋର୍ଟ ତଦନ୍ତ କରିଥିବା ସ୍ୱତନ୍ତ୍ର ତଦନ୍ତ ଦଳର ଜୁନ୍ 2025 ରିପୋର୍ଟ ଉପରେ ଏହି ଦୁର୍ନୀତି ମାମଲା ରୁଜୁ କରାଯାଇଥିଲା। ଶେଷ ହେବ ଇନ୍ସପେକ୍ଟର ରାଜ। ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ, ଯୋଜନା ଏବଂ କାର୍ଯ୍ୟକ୍ରମ ଅନେକ ସମୟରେ ଅନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ ହୋଇପାରୁନାହିଁ। ଫଳରେ ଏହାର ସୁଫଳ ଲୋକଙ୍କ ପାଖରେ ବିଳମ୍ବିତ ପହଞ୍ଚୁଛି। ଏନେଇ ସମୀକ୍ଷା ବେଳେ ଗୋଟିଏ କଥା ଆସୁଛି, ଏହା ତଦାରଖ ପ୍ରକ୍ରିୟା ଭିତରେ ରହିଛି। ପ୍ରକଳ୍ପ ସଫଳରେ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନାହିଁ। ଆଗାମୀ ଦିନରେ ଏସବୁକୁ ଆଉ ବରଦାସ୍ତ କରାଯିବ ନାହିଁ। ଇନ୍ସପେକ୍ଟର ରାଜ ଶେଷ ହେବ। ଏଣିକି ନୀତି ଆୟୋଗର ମାର୍ଗଦର୍ଶିକା ଅନୁଯାୟୀ କାମ କରିବାକୁ ପଡ଼ିବ ବୋଲି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସଚିବମାନଙ୍କୁ କହିଛନ୍ତି। ଚଳିତ ମାସ 3ରେ ଅନୁଷ୍ଠିତ ସଚିବ ସ୍ତରୀୟ ବୈଠକ ଅବସରରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ନୀତି ଆୟୋଗଙ୍କ ରିପୋର୍ଟ ଅନୁଯାୟୀ ବିଭାଗମାନଙ୍କୁ ଏକ ନିୟମାବଳୀ ପ୍ରଦାନ କରାଯିବ। ସମ୍ପୃକ୍ତ ବିଭାଗଗୁଡ଼ିକରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ ଓ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ କମ୍ପ୍ଲାୟାନ୍ସ ରିପୋର୍ଟ ପ୍ରସ୍ତୁତ କରିବେ। 2 ମାସ ମଧ୍ୟରେ ସମସ୍ତ କମ୍ପ୍ଲାୟାନ୍ସ ରିପୋର୍ଟ ନିୟମିତ ଭାବରେ ତଦାରଖ କରାଯାଇ ସେଗୁଡ଼ିକୁ ପର୍ଯ୍ୟାୟକ୍ରମେ ଶେଷ କରାଯିବ ବୋଲି ମୁଖ୍ୟ ସଚିବ କହିଛନ୍ତି।